ମାଗଣାରେ ଯଦି ଆପଣମାନେ ଗ୍ୟାସ୍ କନେକ୍ସନ୍ ନେବା ଲାଗି ଚାହୁଁଛନ୍, ଉଜ୍ଜଲା ଯୋଜନା ଆପଣମାନେ ଜାଣିଛନ୍। ଏବେ ଉଜ୍ଜଲା ଯୋଜନା ଯେନ୍ଟାକି ଅନଲାଇନ୍ଟା ଆରମ୍ଭ ହେଇଯାଇଛେ, ଆପଣମାନେ ନିଜର ମୋବାଇଲରେ ଆପଣମାନେ ଆବେଦନ କରିପାରିବେ। କୌଣସି CSC ସେଣ୍ଟରକେ ଆପଣକେ ଯିବାକେ ନାଇଁ ପଡ଼େ, କୌଣସି ଗ୍ୟାସ୍ ଏଜେନ୍ସି ପାଖକେ ଆପଣକେ ଯିବାକେ ନାଇଁ ପଡ଼େ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖିବେ ଫାଷ୍ଟରୁ ଲାଷ୍ଟ ପତେ ବୋଲେ 100% ନିଜର ଆପଣମାନେ ଆବେଦନ କରିପାରିବେ, କିମ୍ବା ଆପଣଙ୍କର ପଡ଼ା ପାଟକିର ଯେନ୍ ଲୋକମାନେ ଅଛନ୍ ତାଙ୍କଟା ବି ଆବେଦନ କରିପାରିବେ। ତ ଏଥିଲାଗି ହେଲେ ଦେଖନ୍, ପହଲାକ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍, ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଟିକେ ଲାଇକ୍ ଲୁକା ଟିକେ ମାରବାଟା ନାଇଁ ଭୁଲବେ। ପହଲା ତ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ଆପଣ କାଁ କରବେ, PMUY ମନେ ରଖନ୍ ଆଜ୍ଞା, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍, PMUY ଲେଖିବେ, ସର୍ଚ୍ଚ କରବେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ଏ। ଆପଣଙ୍କର ଡେବ୍ରି ସାଇଟ୍ରେ ଗୋଟେ ଦେଖନ୍, PMUY ଲେଖା ହେଇଛେ, ଯେନ୍ଟାକି ଉଜ୍ଜଲା ଯୋଜନା ସାଇଟ୍ର ୱେବସାଇଟ୍ ଏ। ଓ ଇନେ ଦେଖନ୍, ଆପଣଙ୍କ ଏଇ ଭଳିଆ ପଲେଇ ଆସବା। ଆସଲା ପରେ କାଁ କରବେ ଦେଖନ୍, ତଲେ ଗୋଟେ ଅପସନ୍ ଦେଇଛେ ଆପଣଙ୍କର "Apply for new Ujjwala 2.0 connection" ଆଜ୍ଞା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ଇନେ ଯେନ୍ଟାକି ଆପଣ ହାତକେ ଟିକେ ଠଟେଇ ଦେବେ। ଇନେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ତଲକେ ତଲ ତଲକେ ତଲ ଆପଣମାନେ ପଲେଇ ଆସବେ। ପହଲା ତ ଦେଖନ୍, ଇ ଯେନ୍ ଥ୍ରୀ ଡଟ୍ ଆପଣ ନିଜେ ଡେବ୍ରି ସାଇଟ୍ରେ, ଏଇଟାକେ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ, ନଚେତ୍ ଡେସ୍କଟପ୍ ସାଇଟ୍ ନାଇଁ କଲେ ବି କୌଣସି ଅସୁବିଧା ନାଇଁ ହୁଏ। ତାପରେ କାଁ କରବେ, ତଲକେ ଟିକେ ସ୍କ୍ରୋଲ୍ କରବେ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିଦେବେ, ଯେନ୍ଟାକି 18 ବର୍ଷରୁ ଅଧିକା ଯେନ୍ମାନଙ୍କର ଏଜ୍ ଅଛେ ସେମାନେ କରିପାରବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ତଲକେ ଟିକେ ସ୍କ୍ରୋଲ୍ କରବେ, ଆଉ ଟିକେ ସ୍କ୍ରୋଲ୍ କରବେ, ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଲେଖା ହେଇଛେ। ଇନେ ଗୋଟେ ଲେଖା ହେଇଛେ ଦେଖନ୍, ଅନଲାଇନ୍ ପୋର୍ଟାଲ ଲେଖା ହେଇଛେ। ଆପଣଙ୍କର ତଲେ ଗୋଟେ ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ ଅନଲାଇନ୍ ପୋର୍ଟାଲ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଲେଇ ଆସବା। ପହଲା ତ ଦେଖନ୍, ଆପଣଙ୍କର ଇଣ୍ଡିଆନ୍ ଯେନ୍ଟାକି ଗ୍ୟାସ୍ ଅଛେ, ତାପରେ ଅଛେ ଭାରତ ଗ୍ୟାସ୍, ତାପରେ ଅଛେ ଆପଣଙ୍କର HP gas. ଆପଣ ଏଇ ତିନିଟା କନେକ୍ସନ୍ ଭିତରୁ ଯେକୌଣସି ଗୋଟେ କନେକ୍ସନ୍ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍, ଆପଣକେ ଯେନ୍ଟା ସୁବିଧା ହଉଛେ ଆଜ୍ଞା, ତ ସେଇ ହିସାବେ ଆପଣମାନେ ଆବେଦନ କରବେ। ଆପଣକେ ଧର ଇଣ୍ଡିଆନ୍ ଗ୍ୟାସ୍ ଯଦି ସୁବିଧା ହଉଛେ କିମ୍ବା ଭାରତ ଗ୍ୟାସ୍ ଯଦି ସୁବିଧା ହଉଛେ, ସେଇ ହିସାବେ କରିପାରିବେ। ମତେ ଯେହେତୁ ଇଟା ଯେନ୍ଟାକି ମୁଇଁ ଆବେଦନ କରୁଛେଁ HP gas, ମତେ ସୁବିଧା ହଉଛେ, ତ ସେ ହିସାବେ ମୁଇଁ HP ଗ୍ୟାସ୍କେ ସିଲେକ୍ଟ କଲି। ଆପଣଙ୍କର ପସନ୍ଦ, ଯାର ଯେନ୍ତା ଚୌକି, ତ ଟେବୁଲ୍ ଚୌକି ବୋଲସନ୍, ଠିକ୍ ସେ ଭଳିଆ ଆପଣମାନେ ନିଜେ ନିଜେ ଯେନ୍ଟା ପସନ୍ଦ ଲାଗୁଛେ ସେ ହିସାବେ କରବେ। ତାପରେ ଦେଖନ୍, ଇନେ ଗୋଟେ ଅପସନ୍ ଦେଉଛେ ଆପଣଙ୍କର ଡେବ୍ରି ସାଇଟ୍ରେ, ରେଜିଷ୍ଟର ଫର୍ LPG connection ଲେଖା ହେଇଛେ। ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ ରେଜିଷ୍ଟର ଫର୍ LPG connection, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଆପଣକେ ଦୁଇ ପ୍ରକାର ଅପସନ୍ ଦେବା। ଯଦି ଆପଣ BPL card ଅଛେ କିମ୍ବା ଉଜ୍ଜଲା ଯୋଜନାରେ ନେବା ଲାଗି ଚାହୁଁଛନ୍, ଉଜ୍ଜଲା ଯୋଜନା କରିପାରବେ। ଯେନ୍ ମାନେ ରେଗୁଲାର ନେବା ଲାଗି ଚାହୁଁଛନ୍, ରେଗୁଲାର କରିପାରବେ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟରେ ନେବା ଲାଗି ଚାହୁଁଛୁ, ମାନେ ମାଗଣାରେ ଆମେ ଆବେଦନ କରବା ଲାଗି ଚାହୁଁଛୁ, ତେଣୁକରି ଉଜ୍ଜଲା ଯୋଜନାରେ ସିଲେକ୍ଟ କର୍ମା, ଯେନ୍ଟାକି ଉଜ୍ଜଲା ଦିଆହେଇଛେ, ଇନେ ସିଲେକ୍ଟ କରବେ। ତାପରେ ତଲକେ ଟିକେ ପଲେଇ ଆସବେ। ତଲକେ ଟିକେ ଯେତେବେଲେ ପଲେଇ ଆଉଛନ୍, ଇନେ ଗୋଟେ ଅପସନ୍ ଲେଖା ହେଇଛେ, ଏକ୍ସପେକ୍ଟ here ଦେଇଛେ, ଯେନ୍ଟାକି ଟର୍ମ ଆଣ୍ଡ କଣ୍ଡିସନ୍ ଆପଣକେ ଦେଇଛେ। ଇ ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରବେ। ସିଲେକ୍ଟ ଯେତେବେଲେ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା। ତାପରେ ଆଉ ଟିକେ ତଲକେ ଟିକେ ପଲେଇ ଆସବେ। ଇନେ ଗୋଟେ ଦେଖନ୍, ଡିଷ୍ଟ୍ରିବ୍ୟୁଟର, ସର୍ଚ୍ଚ ଡିଷ୍ଟ୍ରିବ୍ୟୁଟର। ଯଦି ଡିଷ୍ଟ୍ରିବ୍ୟୁଟର ନାମ ଯଦି ଜାଣିଛନ୍ କିମ୍ବା ତାର କୋଡ୍ ଯଦି ଜାଣିଛନ୍ ବୋଲେ ସେ କୋଡ୍ ସିଲେକ୍ଟ କରବେ, କିମ୍ବା ତାଙ୍କର ନାଁ ଗାଁ କିଛି ବି ସୋର୍ ନାଇଁ ପାଇବା, ଆପଣ ଏରିଆରେ କେନ୍ ଡିଷ୍ଟ୍ରିବ୍ୟୁଟର ଅଛେ ତାକେ ଜାନବା ଲାଗି ଚାହୁଁଛନ୍, ତେବେ ତାହେଲେ ଲୋକେସନରେ ଆପଣମାନେ ସିଲେକ୍ଟ କରବେ। ମୁଇଁ ଚାଲନ୍ ଲୋକେସନ୍ ହିସାବେ ସିଲେକ୍ଟ କରିଦଉଛେଁ। ତାପରେ ଆଜ୍ଞା ଦେଖନ୍, ଡେମୋ ହିସାବରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ସିଲେକ୍ଟ କରିବେ। ତାପରେ ପହଲା ଆପଣଙ୍କର ଷ୍ଟେଟ୍ଟା ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିବ୍ୟୁଟର ଦେବେ। ତ ମନେ ରଖନ୍, ଚାଲନ୍ ଆମେ ଷ୍ଟେଟ୍ଟା ସିଲେକ୍ଟ କର୍ମା। ଇନେ କାଁ କର୍ମା ଦେଖନ୍, ଓଡ଼ିଶା ସିଲେକ୍ଟ କରିଦେବେ, ଆପଣ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛନ୍। ତାପରେ ତଲକେ ଟିକେ ପଲେଇ ଆସବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ। ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ମୁଇଁ ଡେମୋ ହିସାବରେ ଆପଣଙ୍କୁ କରିଦଉଛେ। ତାପରେ ଆଜ୍ଞା ତଲକେ ଟିକେ ପଲେଇ ଆସବେ, ଟର୍ମ ଆଣ୍ଡ କଣ୍ଡିସନର ସିଲେକ୍ଟ କରୁଛନ୍ ଆପଣ, ତଲକେ ତଲ ତଲକେ ତଲ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଡିଷ୍ଟ୍ରିବ୍ୟୁଟର ଦେଇଛେ ତଲେ ଗୋଟେ। ଦେଖନ୍, ଇ ଯେନ୍ ସିଲେକ୍ଟ ଡିଷ୍ଟ୍ରିବ୍ୟୁଟର, ଇନେ ଆପଣମାନେ ସିଲେକ୍ଟ କରବେ। ଆପଣକେ ଏତ୍କି ଭିତରୁ ଯେକୌଣସି ଆପଣକେ ଡିଲରଟା ଭଲ୍ ଲାଗୁଥିବା, ଯେନ୍ ଡିଲରକେ ଆପଣକେ ଦରକାର, ସେ ଡିଲର, ଯେନ୍ ଡିଲର ପାଖେ ଆପଣ ଆଣିଲେ ସୁବିଧା ହେବା, ସେ ଡିଲରକେ ଆପଣମାନେ ସିଲେକ୍ଟ କରବେ। ତାପରେ ଆପଣ କାଁ କରବେ, ତଲକେ ଟିକେ ପଲେଇ ଆସବେ। ପଲେଇ ଆସଲା ପରେ ପୁରା ଦେଖୁଥନ୍, ଡିଲରର ସବୁ ନାଁ ଗାଁ ଡିଟେଲ୍ ସବୁ ପଲେଇ ଆସବା, ତାର ମୋବାଇଲ ନମ୍ବର ବି ପଲେଇ ଆସବା, ସେ ଡିଲର ସଙ୍ଗେ ଆପଣମାନେ କଥା ବି ହେଇପାରବେ। ତ ଯେନ୍ତା ଆପଣଙ୍କ ସୁବିଧା ହଉଛେ ସେନ୍ତା କରବେ। ତାପରେ ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ନେକ୍ସଟ ଅପସନ୍ରେ ସିଲେକ୍ଟ କରିସାରିଲା ପରେ ଦେଖନ୍, ଇ ଯେନ୍ ଉଜ୍ଜଲା ଯୋଜନା ଆଜ୍ଞା ଆପଣମାନେ ଜାଣିଛନ୍, ଇଟା କେବଳ ମା ମନକେ ଦିଆଯାଉଛେ। ତ ତେଣୁକରି ମା ମାନଙ୍କର ଆଧାର ନମ୍ବରଟା ଦେବେ। କେବଳ ଆପଣ ପରିବାରରେ କିଏ ହେଡ଼୍ ଆଜ୍ଞା? ଆଜିର ଦୁନିଆରେ ଦେଖମୁ ବୋଲେ ମା ମନକେ ଏକା ହେଡ଼୍ କରିଛନ୍, ଯେନ୍ତା ଆପଣ ରାସନ କାର୍ଡ଼ରେ ହେଡ଼୍, ଠିକ୍ ସେ ଭଳିଆ ମା ମାନଙ୍କର ନାଁରେ ଏଇଟା ଆବେଦନ ହେବା। ତ ଲେଡ଼ିସ୍ ଲୋକର ଆଧାର ନମ୍ବରଟା ଏଣ୍ଟର କରବେ, ଯିଏ ଆବେଦନ କରୁଛେ ତାଙ୍କରଟା ଇନେ ଦେବେ ଆଜ୍ଞା। ତାପରେ ଇନେ କାଣା ଲେଖବେ? ଆପଣଙ୍କ ଫୁଲ୍ ନେମ୍। ଫୁଲ୍ ନେମ୍ଟା ଆପଣ ମିଷ୍ଟର ଯେନ୍ ଦେଇଛେ ଆପଣ ସିଲେକ୍ଟ କରବେ। ଆପଣ ମିସ୍ରେ ସିଲେକ୍ଟ କରବେ, MSରେ, ମିସ୍ରେ ତଲେ ଯେନ୍ଟା ଦେଇଛେ, ମିସ୍ ଦେଇଛେ, ଇ ଅପସନ୍କେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରିଦେବେ। କରିଦେଇ ସାରିଲା ପରେ ଦେଖୁନ୍, ତାଙ୍କର ପହେଲା ନେମ୍ଟା ଇନେ ଦେବେ, ତାପରେ ମିଡ଼ିଲ୍ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍। ମନେ କରାଯାଉ ଆପଣଙ୍କର ନାଁ ଯଦି ସୂର୍ଯ୍ୟ, SURYA ଲେଖିବେ, ସ୍ପେସ୍ ଦେବେ, ତାପରେ ଆପଣଙ୍କର ଯେନ୍ କାଷ୍ଟ ଥିବା ସେ ହିସାବରେ ମୁଇଁ ଇନେ RN, ଏନ୍ତା ହିସାବରେ ଗୋଟେ ଆପଣ ଦେବେ। ତାପରେ ଆଜ୍ଞା ଦେଖୁନ୍, ଆପଣକେ ଇନେ ଜନମ ତାରିଖ, ଆପଣଙ୍କର ଆଧାର କାର୍ଡ଼ ଦେଖିଦେବେ, ଆଧାର କାର୍ଡ଼ରେ ଯେନ୍ତା ଜନମ ତାରିଖ ଅଛେ ସେ ଜନମ ତାରିଖଟା ଭରବେ। ତାପରେ ସିଲେକ୍ଟ କାଷ୍ଟ ଦେଇଛେ, ଆପଣ କେନ୍ କାଷ୍ଟର, OBC, general ଯାହା ଅଛନ୍ ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ମୁଇଁ ଇନେ ଦେଖୁନ୍ ଦେଇଛେ, ଆପଣଙ୍କ ଅଦର ଦେଇଛେ, OBC, ଆପଣଙ୍କର ଯେନ୍ଟା ସୁବିଧା ହଉଛେ ସେ ହିସାବ। ମୋର ଯେହେତୁ OBC ଅଛେ, ତେଣୁକରି ମୁଇଁ OBC select କଲି। ଆପଣଙ୍କର ଯେନ୍ତା ଥିବା ସେ ହିସାବେ କରବେ। ତାପରେ ଆଜ୍ଞା ଦେଖୁନ୍, ରାସନ କାର୍ଡ଼ ଡିଟେଲ୍ସ ଦେଇଛେ, ଯେନ୍ଟାକି ରାସନ କାର୍ଡ଼ ଇସ୍ୟୁ ଡେଟ୍। ଆପଣଙ୍କର ରାସନ କାର୍ଡ଼ ଟିକେ ବାହାର କରି ଦେଖିଦେବେ, ଆପଣଙ୍କର ଯେନ୍ ରାସନ କାର୍ଡ଼ ଅଛେ ସେ ରାସନ କାର୍ଡ଼ଟା କେତେ ତାରିଖ ଦିନେ ବନିଥିଲା, କେତେ ତାରିଖ ଦିନେ ଇସ୍ୟୁ ହେଇଥିଲା ରାସନ କାର୍ଡ଼, ଆପଣଙ୍କର ସେ ରାସନ କାର୍ଡ଼ରେ ଲେଖା ହେଇଛେ ସେ ଡେଟ୍ଟା, ସେ ଡେଟ୍ଟା ଇନେ ଆପଣ ଭରିଦେବେ ଆଜ୍ଞା। ତାପରେ ଇ ରାସନ କାର୍ଡ଼ର ନମ୍ବରଟା ଇ ଜାଗାରେ ଭରିଦେବେ, ରାସନ କାର୍ଡ଼ ନମ୍ବରଟା ଭରିଦେବେ। ଭରି ଦେଇ ସାରିଲା ପରେ କାଇଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଆପଣକେ ଦୁଇ ପ୍ରକାର ଅପସନ୍ ଦେବା। ଯଦି ଆପଣମାନେ ଆମର ଗାଁ ଗହଳିରେ ଯଦି ରହୁଛନ୍, ତେବେ ତାହେଲେ ରୁରାଲ ସିଲେକ୍ଟ କରବେ। ଯଦି ଆପଣମାନେ ଟାଉନରେ ରହୁଛନ୍ ବୋଲେ ଉର୍ବନ ସିଲେକ୍ଟ କରବେ। ଆପଣ ଦୁଇଟା ଭିତରୁ ଯେନ୍ଟା ସିଲେକ୍ଟ କରବେ। ଯେନ୍ଟା ଗାଁ ଗହଳି ଲୋକ, ଆମେ ଯେହେତୁ ଗାଁ ଗହଳି ଲୋକ, ତେଣୁକରି ଆମେ କାଇଁ କର୍ମା? ରୁରାଲ ଅପସନ୍ରେ ସିଲେକ୍ଟ କର୍ମା ଆଜ୍ଞା। ଇନେ ଯେତେବେଲେ ସିଲେକ୍ଟ କରୁଛୁଁ, ଆପଣଙ୍କର ଏଇଭଳିଆ ପଲେଇ ଆସବା। ଆସଲା ପରେ ଦେଖୁନ୍, ଆପଣ କାଇଁ କରବେ? ଆପଣଙ୍କର ଗାଁର ନାମଟା ଇନେ ଭରିଦେବେ। ତାପରେ ସିଟି ନେମ୍, ଆପଣଙ୍କର ଟାଉନର ନାଁ ଟିକେ ଭରିଦେବେ। ଆପଣଙ୍କର ଇମେଲ୍ ID ଦେଲେ ବି ଚଲବା, ଇ ମୋବାଇଲ ନମ୍ବର ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, ସେ ଆପଣଙ୍କ ଉପରେ ଡିପେଣ୍ଡ କଲା। କିନ୍ତୁ ଦେବାଟା ଭଲ୍ ହୋ, ଦେଲେ ଏକା ବନେ, ନାଇଁ ଦେଲେ ଖରାପ, ତ ଆପଣଙ୍କ ଉପରେ ଡିପେଣ୍ଡ କଲା। ତାପରେ ପାର୍ଟିକୁଲାର ଅଫ୍ ବ୍ୟାଙ୍କ, ମାନେ ଆଧାର କାର୍ଡ଼ ଆଜିକାଲି ତ ଜାଣିଛନ୍ ସମସ୍ତଙ୍କର DBT active ଅଛେ। ଆପଣଙ୍କର DBT active ଅଛେ, ତେଣୁକରି କାଁ କରବେ? ଇନେ ଯେନ୍ଟାକି ଆଧାର ନମ୍ବରଟା ଭରିଦେବେ, ଆଧାର ନମ୍ବର ଭରିଦେବେ। ଭରିଦେଇ ସାରିଲା ପରେ କାଁ କରବେ? ଆପଣଙ୍କର ବ୍ୟାଙ୍କର ପାସବୁକ୍ର ନମ୍ବର ଆଜ୍ଞା, ମାଇକ୍ରୋ IFSC କୋଡ଼ଟା ଭରିଦେବେ। ତାପରେ IFSC କୋଡ଼ଟା ଇନେ ଆଉ ଥରେ ଭରିଦେବେ, ତ କନଫର୍ମ କରବେ। ତାପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ନମ୍ବର ଆଉ ଥରେ ଇନେ ଆକାଉଣ୍ଟ ନମ୍ବର ଆଉ ଥରେ ଭରବେ, ଡବଲ, ଗୋଟେ ଥରେ ଇନେ ଭରବେ ଆର୍ ଗୋଟେ ଥରେ ଇନେ ରଖବେ। Your name as in bank, ଆପଣଙ୍କର ବ୍ୟାଙ୍କରେ କେନ୍ ନାଁ ଲେଖା ହେଇଛେ ସେ ନାଁଟା, ଆପଣଙ୍କର ନିଜର ନାଁଟା ଲେଖବେ। Your name as in bank account, ଆପଣଙ୍କର ନାଁଟା ଇନେ ଭରିଦେବେ। ଭରିଦେଇ ସାରିଲା ପରେ କାଁ କରବେ ଦେଖୁନ୍, ଆପଣକେ ଇନେ ବହୁତ ସାରା ଲୋକ ଗୋନ୍ଦଲେ ହେଇଯାଏସନ୍ ଆଜ୍ଞା, ବହୁତ ଗୁଡ଼େ ଲୋକ ମୁଇଁ ଦେଖି ଆନିଛେ। କାଁ ଯେ ଆପଣଙ୍କ ଦେଖୁନ୍, ଗ୍ୟାସ୍ କେତେ କେଜିଆ ନେବାର୍ ଲାଗି ଚାହୁଁଛନ୍ ବୋଲି ପଚରୁଛେ ଆପଣ ଗଭର୍ନମେଣ୍ଟ। ଆପଣ 14 କେଜିଆ ନେବେ ନା 5 କେଜିଆ ନା 5 କେଜିର ଏନ୍ତା ହିସାବେ ନେବେ। ତ ଦେଖୁନ୍, ଉଜ୍ଜଲା ଯୋଜନା ଯେତ୍କି ବି ମା ମାନକେ ଦିଆଯାଉଛେ, ସବୁ ହଉଛେ ଯେନ୍ଟାକି 14 କେଜିଆର ଦିଆଯାଉଛେ, ତେଣୁ 14 କେଜିଆ ଏକା ଥିବା, ଆର୍ କିଛି ଟଚ୍ କରବା ଦରକାର ନାହିଁ। ତାପରେ ଆପଣକେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଡକୁମେଣ୍ଟ ମାନେ ଦେଇଛେ, ଏତ୍କି ଯେନ୍ ଡକୁମେଣ୍ଟ ଦେଇଛେ, ଇ ଯେକୌଣସି ଗୋଟେ ଡକୁମେଣ୍ଟକେ ଆପଣ ସିଲେକ୍ଟ କରବାକେ ପଡ଼ବା ଆଜ୍ଞା। ଆପଣ ପାସପୋର୍ଟ ଅଛେ, ଆଧାର ଅଛେ, ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛେ, ଇଲେକ୍ଟ୍ରିକ୍ ବିଲ୍ ଅଛେ, ଆପଣ ଯେକୌଣସି ଗୋଟେ ବି ଦେଇପାରବେ, ଭୋଟର କାର୍ଡ଼ ଦେଇପାରବେ, ରାସନ କାର୍ଡ଼ ଦେଇପାରବେ, ଆପଣ ଯେନ୍ଟା ଚାହିଁଲେ ସେଟା ଗୋଟେ ସିଲେକ୍ଟ କରବେ। ଆମେ ସିଲେକ୍ଟ କରିଦେମା। ଆମେ ଯେନ୍ ଡକୁମେଣ୍ଟଟା ଇନେ ସିଲେକ୍ଟ କରିଥିଲେ, ସେ ଡକୁମେଣ୍ଟର ନମ୍ବରଟା ଇନେ, ଯେହେତୁ ଇନେ ଆମେ ଆଧାର ନମ୍ବର ଦେଇଛୁଁ, ତେଣୁକରି ତଲେ ବି ଆଧାର ନମ୍ବରକେ ଦେବାକେ ପଡ଼ବା। ତାପରେ ଆପଣ ବୁଝିପାରଲେ, ପୁରା ବିନ୍ଦାସ, ପୁରା ଛୋଟିଆ ଛୁଆ ଗୋଟେ ଦେଖିଲେ ବି ମୋର୍ କଥା ବୁଝିପାରବା, ମୁଇଁ ହେନ୍ତା ଆପଣକେ ବତଉଛେଁ ଆଜ୍ଞା। ତାପରେ ଦେଖୁନ୍, ଆପଣକେ କୁହାଯାଉଛେ ଯେତ୍କି ଇନେ ଆଧାର ଆଜ୍ଞା, ଯେନ୍ ଆଡ୍ରେସ୍, ଆପଣଙ୍କର ଆଧାର ଫଟୋଟା ଯେନ୍ଟାକି ଇନେ ଅପଲୋଡ଼ କରବେ, ଯେନ୍ଟା ଗୋଟେ PDF ବନାବେ। PDFଟା କେତେ KB ହିସାବରେ ରହିବା ଦରକାର? 300 KB ରହିଥିବା କଥା। 300 KBରୁ ତଲକେ କରବେ, ଅଧିକା ଉପରେ ନାଇଁ କରବେ, ନାଇଁ ହେଲେ ଅପଲୋଡ଼ ନାଇଁ ହୁଏ ଆଜ୍ଞା। ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ କାଣା ଦେବେ? ଆଡ୍ରେସ୍ ପ୍ରୁଫ୍ ହିସାବରେ ବି ଆପଣ ଆଧାର କାର୍ଡ଼ ଫଟୋଟା ଇନେ ଅପଲୋଡ଼ କରିଦେବେ, ଯେନ୍ଟାକି 300 KB ଭିତରେ ହେଇଥିବା କଥା। ତାପରେ ଆପଣଙ୍କର ହାଫ୍ ଫଟୋ ଗୋଟେ ଲାଗୁଛେ, ଯାର୍ ନାଁରେ ଆପଣମାନେ ଆବେଦନ କରୁଛନ୍, ତାଙ୍କର ହାଫ୍ ଫଟୋ ଗୋଟେ JPG ସାଇଜ୍ରେ ଗୋଟେ କରବେ, ଯେନ୍ଟାକି 50 KBରୁ କମ୍ ହେବା କଥା ଆର୍ ଅଧିକା ନାଇଁ ହେବା କଥା। 50 KBର ଫଟୋ ଗୋଟେ ଆପଣ ହାଫ୍ ଫଟୋ ଗୋଟେ ଇନେ ଅପଲୋଡ଼ କରବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ରାସନ କାର୍ଡ଼, ଆପଣଙ୍କର ଯେନ୍ ରାସନ କାର୍ଡ଼ ଅଛେ, ସେ ରାସନ କାର୍ଡ଼କେ ବି ଇନେ ଫଟୋ ଗୋଟେ ଇନେ ଅପଲୋଡ଼ କରିଦେବେ, ଯେନ୍ଟାକି ଆପଣଙ୍କର PDF file ଗୋଟେ ବନେଇ କରି। PDF file କାଁ ଯେ ବନାବେ ନା, ଆପଣକେ ଗଭର୍ନମେଣ୍ଟରେ ଯେନ୍ ଅଫିସର ଆଜ୍ଞା ମାନେ ଅଛନ୍, ସେମାନକେ ପଢ଼ବା ଲାଗି ସୁବିଧା ହେବା, ତେଣୁକରି PDF ଫାଇଲ୍ଟେ ବନେଇକରି ଅପଲୋଡ଼ କରିଦେବେ। ତାପରେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟଟା ହେଲା ଦେଖୁନ୍, ଡିଟେଲ୍ ଅଫ୍ ମେମ୍ବର ଫ୍ୟାମିଲି, ଆପଣଙ୍କର ପରିବାରରେ କେତେ ଜଣ ଅଛନ୍ ଆଜ୍ଞା। ଯେ ମନେ କରାଯାଉ ଆପଣଙ୍କ ପରିବାରରେ ଚାରି ଜଣ ଅଛନ୍, ଚାରି ଜଣ ଅଛନ୍, ଯିଏ ଆବେଦନ କରିଛେ ତାକେ ଛାଡ଼ିକରି କେତେ ଜଣ ରହିଲେ ନା ଆପଣଙ୍କ ପରିବାରରେ ତିନି ଜଣ ରହିଲେ। ମନେ କରାଯାଉ ଆପଣଙ୍କ ପରିବାରରେ ଦୁଇ ଜଣ ଅଛନ୍ ବୋଲେ ଦୁଇ ଜଣଟା ଲେଖବେ, ସ୍ୱାମୀ ସ୍ତ୍ରୀ ମିଶିକରି ଦୁଇ ଜଣ, କିମ୍ବା ଛୁଆ ପିଲା ଗୋଟେ ଅଛେ ବୋଲେ ମିଶିକରି ତିନି ଜଣ ହଉଛନ୍ ବୋଲେ, ଛୁଆ ପିଲା ମିଶିକରି ତିନି ଜଣ ହଉଛନ୍ ବୋଲେ ଇନେ ଦୁଇ ସିଲେକ୍ଟ କରବେ। ମନେ ରଖନ୍, ଯେହେତୁ ମୁଇଁ ଯାଟା କହୁଛେ ତାଙ୍କର ଅଛେ ପରିବାରରେ ଚାରି ଜଣ ଅଛନ୍, ତେଣୁକରି ଆମେ ତିନି ଜଣ ସିଲେକ୍ଟ କରମୁ, ଯେହେତୁ ଆପ୍ଲିକାଣ୍ଟକେ ଛାଡ଼ିକରି। ତାପରେ ଆଜ୍ଞା ଦେଖନ୍, ରିଲେସନ୍ରେ କାଣା ଲାଗୁଛନ୍ ତାଙ୍କର। ରିଲେସନ୍ରେ ପହଲା ତ ଆଜ୍ଞା ଦେଖନ୍, ହଜବେଣ୍ଡର ନାଁଟା ସିଲେକ୍ଟ କରବେ। ପହଲା ଦେଖନ୍, ଇନେ ହଜବେଣ୍ଡ ଦେବେ। ଯଦି ହଜବେଣ୍ଡ ନେଇଥିବେ, ତାଙ୍କର ପୁଅର ନାଁ ବି ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖନ୍, ତାଙ୍କର ନେମ୍ ଅଫ୍ ମେମ୍ବର, ତାଙ୍କର ନାଁଟା ଦେବେ, ତାଙ୍କର ଆଧାର ନମ୍ବର ଦେବେ, ତାଙ୍କର ଜନ୍ମ ତାରିଖ ଦେବେ, ମେଲ୍ କି ଫିମେଲ୍, ତାପରେ କେତେ ବୟସ। ଅକୁପେସନରେ କାଣା ଦେବେ, ଆପଣଙ୍କର ରିଜନ୍ ଅଫ୍ ଆଧାର, ଯେନ୍ମାନେ କି ବିକଲାଙ୍ଗ ଥିବେ, ତାଙ୍କର କଣା ଛୁଟା ଯାହା ବି ଥିବା, ଯେମାନଙ୍କର ଆଧାର କାର୍ଡ଼ ନେଇ ଥାଏ, ସେ ଡେଟ୍ ହେଇଯାଇଥିବା, ସେମାନଙ୍କଟା ଏଇଟା ସିଲେକ୍ଟ କରିବେ, ନହେଲେ କିଛି କରବା ଦରକାର ନାହିଁ। ଆର୍ ଗୋଟେ କଥା ମନେ ରଖନ୍, ଯଦି ଯାର ଆଧାର ନମ୍ବର ନେଇ ନା, କେବଳ ଇ ଜାଗା ସିଲେକ୍ଟ କରବେ, ନାଇଁ ହେଲେ କରବାର ଦରକାର ନାଇଁ। ମନେ ରଖନ୍ ଆଜ୍ଞା, ଧ୍ୟାନ ଦେଇକରି ଶୁନନ୍ ଟିକେ, ଇ ଜାଗାରେ କିଛି କରବାର ଦରକାର ନାହିଁ। ଯଦି ଆଧାର ନମ୍ବର ଦଉଛନ୍ ବୋଲେ ଆପଣ କିଛି କରବାର ନାଇଁ ପଡ଼େ। ତାପରେ ଆଜ୍ଞା କରିସାରିଲା ପରେ ଆପଣଙ୍କ ପରିବାରରେ ଯେତେ ଜଣ ଥିବେ, ସେତ୍କି ମେମ୍ବର ମନକେ ଇନେ ଗୋଟେ ଗୋଟେ କରି ଏଡ଼୍ କରାତେ ନେବେ। ଯଦି ଭୁଲ ଭଟକା ହେବ ବୋଲେ ଡିଲେଟ୍ ବି କରିପାରବେ। ମନେ କରାଯାଉ ଗୋଟେ ହଜବେଣ୍ଡର କରିସାରିଲେ, ତାପରେ କାଁ କରବେ? ସନ୍ର, ତାର ପିଲାଟା ବି କରବା ଅଛି, ସନ୍ ଲେଖବେ, ତାଙ୍କର ଆଧାର ନମ୍ବର ନା, ଏନ୍ତା ଡିଟେଲ୍ସ ସବୁ ଗୋଟେ ଗୋଟେ କରି ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଇ କ୍ୟାପଚା କୋଡ଼୍ ଦେଇଛେ, ଇ କ୍ୟାପଚା କୋଡ଼୍କେ ଇନେ ଭରି ଦେବେ ଆର୍ ଡେବ୍ରି ହାତେ ଧରିକରି ମୋବାଇଲକେ ଟିକେ ସବମିଟ୍ କରିଦେବେ। ବାସ୍, ଅନଲାଇନ୍ ହେଇଗଲା, ବହୁତ ଛୋଟିଆ ହେ। ତାପରେ ଦେଖନ୍, ମୁଇଁ ଗୋଟେ ଜିନିଷ ଭୁଲ କଲି ଆପଣକେ, ଇ ଟର୍ମ ଆଣ୍ଡ କଣ୍ଡିସନ୍କେ ସିଲେକ୍ଟ କରିବେ। ତାହେଲେ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କ ଡେବ୍ରି ସାଇଡ଼୍ ଦେଇଛେ, ଇ ଟର୍ମ ଆଣ୍ଡ କଣ୍ଡିସନ୍ ଇନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି କ୍ୟାପଚା କୋଡ଼୍କେ ଭରିଦେବେ। ଭରି ଦେଇକରି ଆପଣମାନେ ସବମିଟ୍ କରିବେ। ଏନ୍ତା ହିସାବେ କରବେ। ସବମିଟ୍ କରି ସାରିଲା ପରେ ଆପଣ ଗୋଟେ ରସିଦ ଆସବା, ସେ ରସିଦକେ ନେଇକରି ଆପଣ କାଁ କରବେ? ଯେନ୍ ଯେନ୍ ଡକୁମେଣ୍ଟ ମାନେ ସବୁ ଅପଲୋଡ଼ କରିଥିଲେ, ସେ ସବୁ ଡକୁମେଣ୍ଟ ଧରିକରି ଆପଣ ଗ୍ୟାସ୍ ଅଫିସକେ ଯିବେ ବୋଲେ ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍ କନେକ୍ସନଟା ଉଜ୍ଜ୍ୱଲା ଯୋଜନା ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରବେ। ଏଇଟା ଅଫଲାଇନ୍ରେ ବି ହେବା, ଅନଲାଇନ୍ରେ ବି ହେବା। କିନ୍ତୁ ମନେ ରଖନ୍, ବିନା ରାସନ କାର୍ଡ଼ରେ ଆପଣମାନେ ଉଜ୍ଜ୍ୱଲା ଯୋଜନା ପାଇ ନାଇଁ ପାରନ୍। ଆର୍ ଏବେ ଅନଲାଇନ୍ ଯଦି ଆମେ ଦେଖମୁ, ତେବେ ତାହେଲେ କେବଳ HP ଗ୍ୟାସ୍ର ଅନଲାଇନ୍ ଚାଲିଛେ। ବାକି ଯେନ୍ଟା ରହିଛେ ଆଜ୍ଞା, ଆପଣଙ୍କର ଭାରତ ଗ୍ୟାସ୍ ହଉ, ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ହଉ, ଟୋଟାଲ୍ ଏବେ ଆବେଦନ ନେଇ ହେଇପାରବା। କେବଳ HP gas ଗୋଟେ ଖାଲି ଅନଲାଇନ୍ ହଉଛେ, ଏଇ କଥା ଗୋଟେ ବି ମନେ ରଖନ୍। ତ ଏଇ ହିସାବେ ଯଦି ଆପଣମାନେ HP ଗ୍ୟାସ୍ରେ କରବା ଲାଗି ଚାହୁଁଛନ୍ ବୋଲେ ଆବେଦନ କରିପାରବେ, କିମ୍ବା ଆପଣଙ୍କ HP gas ଯଦି ଧୁରିଆ ହଉଛେ ବୋଲେ ଆପଣମାନେ ଇଣ୍ଡିଆନ୍ ଗ୍ୟାସ୍ରେ କରବା ଲାଗି ଚାହୁଁଛନ୍, ଆପଣଙ୍କର ସେ ଅଫିସ୍କେ ଯାଇକରି ଆପଣମାନେ କରିପାରବେ। ତ ଆପଣଙ୍କ ଦୁଇ ପ୍ରକାର ସୁବିଧା ହଉଛେ, ଗୋଟେ ହେଲା ଅଫଲାଇନ୍, ଗୋଟେ ହେଲା ଅନଲାଇନ୍। ଆପଣଙ୍କ ଯେନ୍ତା ସୁବିଧା ହଉଛେ, ହେନ୍ତା ହିସାବେ ଆପଣମାନେ ଅନଲାଇନ୍ କରନ୍। ତ ପହଲା କରି ଯଦି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍, ଏଇ ଭିଡ଼ିଓକେ ଟିକେ ସମସ୍ତଙ୍କର ପାଖେ ଟିକେ ସେୟାର କରିଦିଅନ୍। ସମସ୍ତେ ଯେନ୍ ମା ମାନେ ନେଇ ଆନବା ଗ୍ୟାସ୍ କନେକ୍ସନ୍, ସେମାନେ ଗ୍ୟାସ୍ କନେକ୍ସନ୍ଟା କରିପାରବେ। ସଙ୍ଗେ ସଙ୍ଗେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ରଖିଥନ୍, ସବୁବେଲେ ଅନଲାଇନ୍ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ସବୁବେଲେ ଆସୁଛେ, ଆରାମସେ ଘରେ ବସିକି ଦେଖବା ଲାଗି ପାଇପାରବେ।